ଜୟ ଜଗନ୍ନାଥ। ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏ କିଆରିରେ ରସୁଣ ଲଗା ଚାଲିଛି। ଦେଖନ୍ତୁ, ରସୁଣ ଡାଇ କରାଯାଇଛି। ଧାଡ଼ି ଧାଡ଼ି 6 ଇଞ୍ଚ, ଗଛ ଗଛ 3 ଇଞ୍ଚ ହିସାବରେ ରସୁଣ ପୋତା ଯାଉଛି। ପ୍ରଥମେ ତ ଜମିକୁ ପ୍ରସ୍ତୁତି କରି ସାର ତ ଦିଆଯାଇ ନାହିଁ, ଗୋବର ଖତ, କମ୍ପୋଷ୍ଟ ଖତ ବା ଜିଆ ଖତ ଦିଆଯାଇଛି ଏଠି। ଗଛ ଗଛ 3 ଇଞ୍ଚ, 2 ଇଞ୍ଚ ଏବଂ ଧାଡ଼ିକି ଧାଡ଼ି ଗୋଟେ ଚାଖଣ୍ଡେ ଛାଡ଼ିକି 6 ଇଞ୍ଚରୁ 8 ଇଞ୍ଚ ଛାଡ଼ିକି ଏବଂ ରସୁଣ ଧାଡ଼ିକି ଧାଡ଼ି 2 ଇଞ୍ଚ 3 ଇଞ୍ଚ ହିସାବରେ ରସୁଣ ଲଗାଯାଉଛି। ଦେଖନ୍ତୁ, ସୁନ୍ଦର ଭାବେ ରସୁଣ ଲଗାଯାଉଛି। ଏସବୁ ରସୁଣ ଲାଗିଛି ଏରିଆରେ। ତା ଉପରଟା ଆଳୁ। ରସୁଣ ମଧ୍ୟ ବିଳମ୍ବ ହେଲା, କାରଣ ମୁଁ ସମୟ ଦେଇପାରିନଥିବାରୁ ଟିକେ ବିଳମ୍ବ ହେଇଗଲା। ଦେଖନ୍ତୁ, ରସୁଣ ରୋପଣ କରାଯାଉଛି, ଲଗାଯାଉଛି। ଏଟା ଦେଶୀ ରସୁଣ ଏଇଟା। ଦେଶୀ ରସୁଣ, ଦେଶୀ ରସୁଣ। ଟିକେ ଟିକେ ମାଟି ଘୋଡ଼େଇ ଦେବା। ମାଟି ଘୋଡ଼େଇ ସାରିଲା ପରେ ପାଣି ମଡ଼ାଯିବ। ଏ ନିନି ଲଗ ରେ, ଏ ରସୁଣ କିଆରି ଲଗ ଲଗ। ଦେଶୀ ବିହନ, ଦେଶୀ ରସୁଣ ଏଇଟା। ଦେଖନ୍ତୁ, ଦେଶୀ ରସୁଣ ହିଁ ଭଲ। ଆଉ ସେ ହାଇବ୍ରିଡ଼ ରସୁଣଟା ଆମେ ଲଗାଉନୁ, ଦେଶୀ ରସୁଣ ହିଁ ଲଗାଯାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।